ଧୋକା ଦେଲା ମୌସୁମୀ। ଆଜି କେରଳ ଛୁଇଁଲାନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2ରୁ 3 ଦିନ ମଧ୍ୟରେ କେରଳରେ ମୌସୁମୀ ବାୟୁ ପହଞ୍ଚିବ। ଏଥିପାଇଁ ପାଗ ଅନୁକୂଳ ଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆରବ ସାଗର ଏବଂ ଲାକ୍ଷାଦ୍ୱୀପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନୁକୂଳ ଅଛି। କେରଳ ଉପକୂଳ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ମେଘର ପରିମାଣ ବଢ଼ୁଛି।
अगले 2 से 3 दिनों के दौरान केरल में दक्षिण पश्चिम मानसून की शुरुआत के लिए स्थितियां अनुकूल बनती जा रही है, अनुकूल होती जा रही है। ये अरब सागर के कुछ और, मतलब दक्षिण अरब सागर के कुछ और हिस्से और साथ ही साथ पूरे मालदीव, लक्षद्वीप के आसपास के क्षेत्र, कोमोरिन के क्षेत्र, कुछ और हिस्सों में अभी ये आगे बढ़ गया। दक्षिण अरब सागर के निचले स्तर में पछुआ हवाएं अब तेज होने वाली है या तेज हो रही है और गहरी होती जा रही है और गहरी हो गई है। सैटेलाइट की इमेजरी जैसा कि हमने दिखाया, केरल तट और उससे सटे दक्षिण पूर्व अरब सागर में बादल छाए हुए हैं।
ଏଥର ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ଆଇଏମ୍ଡି। ଅନ୍ୟପଟେ ପାଖାପାଖି 6 ଦିନ ଧରି ସ୍ଥିର ହୋଇଯାଇଥିବାରୁ ମୌସୁମୀ ପୁଣି ଆଗେଇବା ଆରମ୍ଭ କରିଛି। ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲାଦ୍ୱୀପ ଏବଂ ଲାକ୍ଷାଦ୍ୱୀପର କିଛି ଅଂଶକୁ ଛୁଇଁବ। ତେବେ ଓଡ଼ିଶାରେ କେବେ ମୌସୁମୀ ଛୁଇଁବ, ତାହା କେରଳରେ ସ୍ପର୍ଶ କରିବା ପରେ ହିଁ ସ୍ପଷ୍ଟ ହେବ।
ତେଣୁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଡେଭଲପ୍ ହେଇଛି, କାଲିଠୁ ଆଜି ରେନଫଲ୍ ବଢ଼ିଛି। କାଲି 33% ଷ୍ଟେସନ୍ ଥିଲା ଆଉଟ୍ ଅଫ୍ 15 ଷ୍ଟେସନ୍, ଆଜି 50% ହେଇଛି। ତା ସହିତ ଅଲଗା ଯେଉଁ ୱିଣ୍ଡ କଣ୍ଡିସନ୍, ଦକ୍ଷିଣ ପଶ୍ଚିମ ପବନ, ତାର ଯେଉଁ ଉଚ୍ଚତା ପର୍ଯ୍ୟନ୍ତ ରହିବା ଦରକାର, ସବୁ ଆସ୍ତେ ଆସ୍ତେ ଫୁଲଫିଲ୍ ହେବା ଆରମ୍ଭ କଲାଣି। ତେଣୁ କଣ୍ଡିସନ୍ସ ପୁରା ଫେଭରେବୁଲ୍ ହେଇଯାଉଛି ଆଉ 2 ଟୁ 3 ଡେଜ୍ ଭିତରେ ହେବ, କିଛି ବିଳମ୍ବ ନାହିଁ। କାରଣ ଆମର 1 ଜୁନରେ ଆକ୍ଚୁଆଲ୍ ନର୍ମାଲ୍ ଡେଟ୍, ତେଣୁ ଆମେ ଆଜି ଦେଉଛୁ 2ରୁ 3 ଦିନ। ତେଣୁ ଡେଟ୍ ଏଇ 29, 30 ଭିତରେ କେଉଁ ଦିନ ହିଁ ହେଇଯିବ।
ଏପଟେ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବହୁଥିବାରୁ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ହେବ। କିଛି ସ୍ଥାନରେ ପାରଦ 40ରୁ 45 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଆଭ୍ୟନ୍ତରୀଣ କି ଉପକୂଳ, କେଉଁଠି ବି ନିସ୍ତାର ମିଳିବ ନାହିଁ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
अगला 5 दिन ही एक दो जगह करके आइसोलेटेड वे में थंडरस्टॉर्म का साथ बारिश होने का चांसेस है। आइसोलेटेड प्लेसेस में, मोस्ट ऑफ the places में ही ड्राई वेदर रहने का चांसेस है। अभी हमारा नेक्स्ट 24 आवर्स में मालकानगिरी, कोरापुट, रायगड़ा, नवरंगपुर, कालाहांडी, कंधमाल, गजपति, झारसुगुड़ा, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म लाइटनिंग के साथ बारिश हो सकता है। बाकी डिस्ट्रिक्ट्स में मोस्टली ड्राई वेदर रहने का चांसेस है।
ସାଧାରଣତଃ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଚଳିତ ବର୍ଷ ମୌସୁମୀ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହିତ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।